କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡା ଷ୍ଟେଟବ୍ୟାଙ୍କର ଏଟିଏମ ମେସିନରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ମିଳିଛି, ଗ୍ୟାସ କଟର ସାହାଯ୍ୟରେ ଏଟିଏମ ମେସିନ କାଟି 32 ଲକ୍ଷ ଟଙ୍କା ଚୋରି କରିବା ପରେ ନିଆଁ ଲଗାଇ ଚମ୍ପଟ ମାରିଛନ୍ତି ଚୋର। ଘଟଣାସ୍ଥଳରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପୋଲିସ ଟିମ୍ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଦୁଇଟି ନମ୍ବର ବିହୀନ କାରରେ 4ରୁ 5 ଜଣ ଆସି ଗ୍ୟାସ କଟର ସାହାଯ୍ୟରେ ଏଟିଏମ୍ କାଟି ଟଙ୍କା ଚୋରି କରୁଥିବା ସିସିଟିଭି ଯାଞ୍ଚ କରିବା ପରେ ଜଣାପଡ଼ିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନର ଏକ ବଡ଼ ଖବର, ଲମତାପୁଟରୁ ପ୍ରତିନିଧି କପିଳେନ୍ଦ୍ର ଦେବ ସାମନ୍ତରାୟ ଯାହା ସୂଚନା ଦେଇଛନ୍ତି, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡା ଷ୍ଟେଟବ୍ୟାଙ୍କର ଏଟିଏମ ମେସିନରୁ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗ୍ୟାସ କଟର ସାହାଯ୍ୟରେ ଏଟିଏମ ମେସିନ କାଟି 32 ଲକ୍ଷ ଟଙ୍କା ଚୋରି କରିବା ପରେ ନିଆଁ ଲଗାଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପୋଲିସ ଟିମ୍ ସହ ତଦନ୍ତ ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳିଛି, ଦୁଇଟି ନମ୍ବର ବିହୀନ କାରରେ 4ରୁ 5 ଜଣ ଆସି ଗ୍ୟାସ କଟର ସାହାଯ୍ୟରେ ଏଟିଏମ୍ କାଟି ଟଙ୍କା ଚୋରି କରୁଥିବା ସିସିଟିଭି ଯାଞ୍ଚ କରିବା ପରେ ଜଣାପଡ଼ିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।